ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 12 ସେପ୍ଟେମ୍ବର 2025, ଶୁକ୍ରବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ମିଳିବ 10 ଡିସିମିଲ ଜମି। ରାଜ୍ୟରେ କେହି ଜଣେ ଭୂମିହୀନ ରହିବେ ନାହିଁ। ଓଡ଼ିଶା ସରକାର ବସୁନ୍ଧରା ଯୋଜନା ଅଧୀନରେ ଭୂମିହୀନ ଓ କମ୍ ଜମି ଥିବା ବ୍ୟକ୍ତିମାନଙ୍କୁ ଜମି ଯୋଗାଇବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ ପୂଜାରୀ କହିଛନ୍ତି, 5 ବର୍ଷ ଭିତରେ ରାଜ୍ୟରେ କେହି ଜଣେ ଭୂମିହୀନ ବ୍ୟକ୍ତି ରହିବେ ନାହିଁ। ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଥିବ, ସେମାନଙ୍କୁ ଜମି ମିଳିବ। ଜଙ୍ଗଲ ଜମିରେ ରହୁଥିବା ଜନଜାତି ବ୍ୟକ୍ତିମାନଙ୍କୁ 10 ଡିସିମିଲ ଜମି ପ୍ରଦାନ କରାଯିବ। ଏହା ସହ ହୀରାକୁଦ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ବ୍ୟକ୍ତିମାନଙ୍କୁ ଜମି ପଟ୍ଟା ମିଳିବ। ମନ୍ତ୍ରୀ କହିଛନ୍ତି, 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ସରକାର ଜମି ଯୋଗାଇଛନ୍ତି। ଏହି ଯୋଜନା ଓଡ଼ିଶାରେ ଭୂମିହୀନଙ୍କ ସମସ୍ୟା ସମାଧାନରେ ନୂଆ ଆଲୋକ ସୃଷ୍ଟି କରିବାକୁ ଆଶା କରାଯାଉଛି। ପରବର୍ତ୍ତୀ ଖବର, ମହାନଦୀ ରିଭର ଫ୍ରଣ୍ଟ ଯୋଜନାକୁ ମଞ୍ଜୁରୀ। 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ଝଟକିବ ଏହି ସହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ଆକାଂକ୍ଷିତ ମହାନଦୀ ନଦୀତଟ ବିକାଶ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। 2025-26ରୁ 2027-28 ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ ଏବଂ 3 ବର୍ଷରେ 240 କୋଟି ଟଙ୍କା ଖର୍ଚ୍ଚ ହେବ। ଜଳସମ୍ପଦ ବିକାଶ ବିଭାଗ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ବ୍ୟବହାର କରିବ। ଯୋଜନା ମଞ୍ଜୁର ଦେଇ ମୁଖ୍ୟମନ୍ତ୍ରୀ ମାଝୀ କହିଛନ୍ତି, ମହାନଦୀ ଓଡ଼ିଶାର ଜୀବନରେଖା। ଏହାର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ପରିବେଶ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ପର୍ଯ୍ୟଟନ କେନ୍ଦ୍ରରେ ପରିଣତ କରାଯିବ। ଏହା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ବଡ଼ ଯୋଗଦାନ ଦେବ। ପରବର୍ତ୍ତୀ ଖବର, ସାର ପାଇଁ ସଂଘର୍ଷ ଜାରି। ଲାଇନରେ ଆଧାର କାର୍ଡ ଧରି ଚାଷୀମାନେ ରହିଛନ୍ତି। ରାତି ପାହିଲେ ସାର ପାଇଁ ଦହଗଞ୍ଜ ହେଉଛନ୍ତି ଚାଷୀ। କେଉଁଠି ଜରିପାଲ ତ ପୁଣି କେଉଁଠି ଆଧାର କାର୍ଡ ଚାଷୀଙ୍କ ପାଇଁ ଲାଇନରେ। ଉତ୍କଟ ସାର ସମସ୍ୟାକୁ ନେଇ ଆଜି ସମୀକ୍ଷା କରିବା ସହ କଳାବଜାରୀ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଏଥିରୁ ଜଣାପଡୁଛି ରାଜ୍ୟରେ ସାର ସଙ୍କଟ କେତେ ଉତ୍କଟ। ସାର ବସ୍ତା ପାଇଁ ଘଣ୍ଟା ଘଣ୍ଟା ନୁହେଁ, ରାତି ରାତି ଅପେକ୍ଷା କରୁଛନ୍ତି ଚାଷୀମାନେ। ବଣାଇ ନରେନ୍ଦ୍ର ପଞ୍ଚାୟତକୁ ମାତ୍ର 200 ବସ୍ତା ସାର ଆସିଥିଲେ ମଧ୍ୟ ତାହା ହାତୀକୁ ହୋମିଓପାଥି ଭଳି। ତେଣୁ ଆଧାର କାର୍ଡ ଓ ଜରି ବସ୍ତାକୁ ଧାଡ଼ିରେ ରଖି ସାର ଅପେକ୍ଷାରେ ଚାଷୀ। ଦେଓଗଡ଼ ବ୍ଲକ ବନ୍ଧପଡ଼ାରେ ବି ସମାନ ସ୍ଥିତି ରହିଛି। ଗୋଦାମ ଘରେ ସାର ପଡ଼ିଛି, କିନ୍ତୁ ଚାଷୀଙ୍କ ସଂଖ୍ୟା ଅଧିକ ଥିବାରୁ ସାର ନ ପାଇ 4 ଦିନ ହେବ ଫେରୁଛନ୍ତି ଚାଷୀ। ଧରାକୋଟ ବ୍ଲକରେ ଚାଷୀଙ୍କ ତୁଳନାରେ ସାର କମ୍ ଥିବାରୁ ସୋସାଇଟିରେ ଚାବି ପକାଇ ପଳାଇଛନ୍ତି ଅଧିକାରୀ। ପରବର୍ତ୍ତୀ ଖବର, ବାଣୀବିହାରରେ ଅପରେସନ ଅଲଆଉଟ୍। ହଷ୍ଟେଲ ପରେ ପଡ଼ିଲା କ୍ୱାର୍ଟର୍ସ ପାଳି। ନୋଟିସ୍ ପରେ କ୍ୱାର୍ଟର୍ସ ଖାଲି କଲେ ଭଡ଼ାରେ ରହୁଥିବା ଲୋକ। ହଷ୍ଟେଲ ପରେ ଖାଲି ହେଲା ବାଣୀବିହାର କ୍ୱାର୍ଟର୍ସ। ଅବୈଧ ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ଲୋକେ କ୍ୱାର୍ଟର୍ସ ଖାଲି କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ମୁତୟନ ହେଉଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଅକ୍ତିଆର ହୋଇଥିବା ଅବୈଧ ସରକାରୀ ବାସଭବନକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିଲେ ବିଶ୍ୱବିଦ୍ୟାଳୟ କୁଳପତି। ବାଣୀବିହାର କ୍ୟାମ୍ପସରେ 610 କ୍ୱାର୍ଟର ରହିଛି। 492 ଷ୍ଟାଫଙ୍କୁ ଅନୁମତି ମିଳିଛି କ୍ୱାର୍ଟରରେ ରହିବା ପାଇଁ। ବାକି 118 କ୍ୱାର୍ଟର ଖାଲି ପଡ଼ିଛି। ତା ଭିତରୁ 49 କ୍ୱାର୍ଟରରେ ଲୋକ ଅନଧିକାର ଭାବେ ରହୁଥିଲେ। ତାଙ୍କୁ ଗତକାଲି ସନ୍ଧ୍ୟା ସୁଦ୍ଧା କ୍ୱାର୍ଟର ଛାଡ଼ିବା ପାଇଁ ନୋଟିସ୍ ଦିଆଯାଇଥିଲା। ପୂର୍ବରୁ ଅନେକ କ୍ୱାର୍ଟର ଖାଲି କରିଥିବା ବେଳେ ଅନେକ ଆଜି କ୍ୱାର୍ଟର ଖାଲି କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟସେବା ଯୋଗାଇବାରେ ବିଫଳ ସ୍ୱାସ୍ଥ୍ୟ ବିଭାଗ। ଯାଜପୁର ବରୀରେ ସୁରକ୍ଷାକର୍ମୀଙ୍କ ହାତରେ ସ୍ୱାସ୍ଥ୍ୟସେବା। ରୋଗୀମାନଙ୍କ ଚିକିତ୍ସା ନିମନ୍ତେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି 5 ଗୋଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର। ବାଲିଆ, ଅଙ୍ଗାଳ, କଳାମାଟିଆ, ରତ୍ନଗିରି ଓ କୃଷ୍ଣନଗର 5ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସବୁଠି ରୋଗୀମାନେ ସଠିକ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କେଉଁଠି ଡାକ୍ତରଙ୍କ ଦେଖା ନାହିଁ ତ କେଉଁଠି ତାଲା ଝୁଲୁଛି। କେଉଁଠି ଡାକ୍ତର ନ ଆସିବାରୁ ଫାର୍ମାସିଷ୍ଟ ରୋଗୀ ଦେଖୁଛନ୍ତି ତ କେଉଁଠି ସିକ୍ୟୁରିଟି ଗାର୍ଡ କିମ୍ବା ସୁଇପର ଡ୍ରେସିଂ କରିବା ଦୃଶ୍ୟ ବହୁବାର ସାମ୍ନାକୁ ଆସିଛି। ବାଲିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର କଥା କହିଲେ ନ ସରେ।
ଏଠି ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ରୋଗୀମାନେ ସେବା ପାଇବାର ନିୟମ ରହିଥିବା ବେଳେ କର୍ମଚାରୀମାନେ ନିୟମକୁ ବେଖାତିର କରି ନିଜ ଇଚ୍ଛାରେ ଆସନ୍ତି ସ୍ୱାସ୍ଥ୍ୟକେନ୍ଦ୍ରକୁ। ପରବର୍ତ୍ତୀ ଖବର, ବାଟବଣା ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ବାରଦୁଆର ବୁଲୁଛନ୍ତି ଯୋଗ୍ୟ ହିତାଧିକାରୀ। ଗରିବ ତଥା ଅସହାୟ ଲୋକଙ୍କ ପାଇଁ ସରକାରଙ୍କ ବିଭିନ୍ନ ଆର୍ଥିକ ସହାୟତା ଯୋଜନା। କିନ୍ତୁ ସରକାରୀ ବାବୁଙ୍କ ଉଦାସୀନତା ମନୋଭାବ ଯୋଗୁଁ ଅନେକ ସ୍ଥାନରେ ଏହିସବୁ ଫେଲ୍ ମାରିଛି। ବୟସ 60 ଟପିଲା ପରେ ବି ବାର୍ଦ୍ଧକ୍ୟ ଭତ୍ତା ମିଳୁନି। ବାରମ୍ବାର ଅବଗତ କରାଯିବା ପରେ ବି କେହି ଶୁଣୁନଥିବା ଅଭିଯୋଗ ଆସିଛି। ଏଠି ବସିଥିବା ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ବୟସ 60ରୁ ଅଧିକ। ବାର୍ଦ୍ଧକ୍ୟ ଭତ୍ତା ଏମାନଙ୍କ ପାଇଁ ସ୍ୱପ୍ନ ଭଳି ହୋଇପଡ଼ିଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ହଲନ୍ତଭଟ୍ଟା ପଞ୍ଚାୟତ କୁଶପାଲି ଗାଁର ଏପରି ଅନେକ ବୃଦ୍ଧ ଅଛନ୍ତି, ଯେଉଁମାନେ ଯୋଗ୍ୟ ହୋଇ ବି ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଅନଲାଇନରେ ସବୁ କାଗଜପତ୍ର ଦେଇ ବି ଭତ୍ତା ତାଲିକାରେ ପ୍ରଶାସନ ଅନ୍ତର୍ଭୁକ୍ତ କରୁନଥିବା ଅଭିଯୋଗ ଆସିଛି। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ବକେୟା ଟ୍ରାଫିକ ଚାଲାଣ ପୈଠ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଲେ ଓଡ଼ିଶା ସରକାର। ଜାଣନ୍ତୁ କ'ଣ ରହିଛି ସେହି ସବୁ ନିୟମ। ସଡ଼କ ସୁରକ୍ଷା ଓ ମୋଟରଯାନ ନିୟମ ପାଳନ କ୍ଷେତ୍ରରେ ଓଡ଼ିଶା ସରକାର 31 ଜୁଲାଇ 2025 ସୁଦ୍ଧା ବକେୟା ଇ ଚାଲାଣ ପାଇଁ ଏକକାଳୀନ ସମାଧାନ ଓଟିଏସ୍ ଯୋଜନା ଘୋଷଣା କରିଛନ୍ତି। ଏହା ହ୍ରାସିତ ଜୋରିମାନା ପୈଠ କରି ଚାଲାଣ ଫଇସଲା କରିବା ସୁଯୋଗ ଦେବ ଓ ନିୟମ ପାଳନକୁ ପ୍ରୋତ୍ସାହିତ କରିବ। ଇଲେକ୍ଟ୍ରୋନିକ୍ ଚାଲାଣ ଓ intelligent enforcement management system IEMS ମାଧ୍ୟମରେ ସ୍ୱୟଂଚାଳିତ ଚାଲାଣ ଜାରି ହେଉଛି, କିନ୍ତୁ ବହୁ ବକେୟା ଅସାବଧାନତା ହେଉଛି। ଓଟିଏସ୍ ଯୋଜନା ବକେୟା ଜୋରିମାନା ଆଦାୟ ଓ ସୁରକ୍ଷିତ ଚଳାଚଳ ଅଭ୍ୟାସକୁ ଉତ୍ସାହିତ କରିବ। ଜୋରିମାନା ହ୍ରାସ ପାଇଁ ସୁଯୋଗ ସୀମିତ ରହିବ। ଅସଫଳତାରେ ମୋଟରଯାନ ନିୟମ ଅନୁଯାୟୀ ପୁନଃରାଶି ପୈଠ କରିବାକୁ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଶୁଭ ଖବର। ହେବ ଡୋର ଟୁ ଡୋର ସର୍ଭେ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେମାନଙ୍କୁ ପୁଣି ଥରେ ସାମିଲ କରିବାକୁ ହେବ ଫିଲ୍ଡ ଇନକ୍ୱାରି। ଅଭିଯୋଗ ପୋର୍ଟାଲରେ ଆବେଦନ କରି ବି ଯୋଡ଼ି ହୋଇପାରିବେ ବାଦ୍ ପଡ଼ିଥିବା ମହିଳା। ସୁଭଦ୍ରା ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତୃତୀୟ ପର୍ଯ୍ୟାୟରୁ ବଞ୍ଚିତ ହୋଇଥିବା 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ହେବ ଡୋର ଟୁ ଡୋର ସର୍ଭେ। 15 ଦିନ ଭିତରେ ଫିଲ୍ଡ ଭିଜିଟ୍ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ମିଳିଥିବା ତଥ୍ୟରୁ ଜଣାପଡ଼ିଛି, 36,702 ହିତାଧିକାରୀ ଗାଡ଼ି କିଣିଥିବା ଯୋଗୁଁ ବାଦ୍ ପଡ଼ିଛନ୍ତି। ସେହିଭଳି 21,035 ହିତାଧିକାରୀ ଆୟକର ଦେବାରୁ ବାଦ୍ ପଡ଼ିଥିବା ବେଳେ 1,33,691 ଧାନ ବିକ୍ରି ଏବଂ ଚାଷୀ ଭାବେ ପଞ୍ଜୀକରଣ କରି ବାଦ୍ ପଡ଼ିଛନ୍ତି। ଆପଣଙ୍କୁ କେତୋଟି କିସ୍ତି ମିଳିଛି, କମେଣ୍ଟ ମାଧ୍ୟମରେ ପ୍ରଭାତୀ ଅପାଙ୍କୁ ଜଣାଇ ଦିଅନ୍ତୁ। ପରବର୍ତ୍ତୀ ଖବର, ଏମାନଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା ସହ 2 ଲକ୍ଷର ବୀମା। କଳ୍ପନା କରନ୍ତୁ, ଯଦି ଆପଣ କେବଳ ଏକ କାର୍ଡ ତିଆରି କରି ଏତେ ସୁବିଧା ପାଆନ୍ତି। ଆପଣଙ୍କୁ ରହିବା ପାଇଁ ଏକ ସ୍ଥାୟୀ ଘର ମିଳିଥାଏ। 60 ବର୍ଷ ବୟସ ପରେ 3000 ଟଙ୍କା ପେନସନର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ପିଲାମାନଙ୍କ ଶିକ୍ଷାଠାରୁ ଝିଅର ବିବାହ ପର୍ଯ୍ୟନ୍ତ ଯୋଜନାର ଲାଭ ପାଆନ୍ତି। କେନ୍ଦ୍ର ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରି 18 ବର୍ଷରୁ 59 ବର୍ଷ ବୟସ୍କ ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏକ ଇ ଶ୍ରମ କାର୍ଡ ପାଇପାରିବେ, ଯାହା ମାଧ୍ୟମରେ ସେମାନେ ସ୍ଥାୟୀ ଆବାସ, 60 ବର୍ଷ ପରେ ମାସିକ 3000 ଟଙ୍କା ପେନସନ, ପିଲାଙ୍କ ଶିକ୍ଷା, ଝିଅଙ୍କ ବିବାହ, 2 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା, ଆୟୁଷ୍ମାନ ଯୋଜନା ଅଧୀନରେ ମାଗଣା ଚିକିତ୍ସା ସୁବିଧା ଆଦି ଅନେକ ସରକାରୀ ଯୋଜନାର ସିଧାସଳଖ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ନେପାଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, ମଧ୍ୟବର୍ତ୍ତୀ ସରକାର ଗଠନ ପାଇଁ ଉଦ୍ୟମ। ନେପାଳରେ ଧୀରେ ଧୀରେ ସ୍ଥିତି ସୁଧୁରିଲେ ବି ରାଜଧାନୀ କାଠମାଣ୍ଡୁ ସହିତ ଲଳିତପୁର ଓ ଭକ୍ତପୁର ଜିଲ୍ଲାରେ କର୍ଫ୍ୟୁ ଅବଧି ଆସନ୍ତାକାଲି 6ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଜରୁରୀ ସେବା, ଯାନବାହନ ଓ ଅନୁଷ୍ଠାନକୁ କଟକଣାରୁ ବାଦ୍ ଦିଆଯାଇଛି। ଦୈନନ୍ଦିନ ଆବଶ୍ୟକତା ପୂରଣ ପାଇଁ ସକାଳ 6ଟାରୁ 9ଟା ଓ ଅପରାହ୍ନ 5ଟାରୁ ରାତି 7ଟା ପର୍ଯ୍ୟନ୍ତ ଅଳ୍ପ ସଂଖ୍ୟାରେ ଲୋକ ବାହାରକୁ ଆସିବା ପାଇଁ ସେନା ଅନୁମତି ଦେଇଛି। କୌଣସି ସ୍ଥାନରେ ଲୋକ ମେଳି ବାନ୍ଧି ପାରିବେ ନାହିଁ। ମଧ୍ୟବର୍ତ୍ତୀ ସରକାର ଗଠନ ପାଇଁ ଉଦ୍ୟମ ଜାରି ରହିଛି। ନେପାଳର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ପାଇଁ ଉଦ୍ୟମ ଜାରି ରହିଛି। ନେପାଳ ସେନାମୁଖ୍ୟଙ୍କ ସହ ଜଷ୍ଟିସ ସୁଶୀଳା କାର୍କି ଘନ ଘନ ଆଲୋଚନା ଚଳାଇଛନ୍ତି। ଜେନଜେଡ ବିକ୍ଷୋଭକାରୀ ମଧ୍ୟରେ ମଧ୍ୟ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ପ୍ରଥମ ଥର କର୍ମଚାରୀଙ୍କୁ ମିଳିବ ପେନସନର ଏହି ଫାଇଦା, ନିୟମ ବଦଳାଇଲେ ସରକାର।
କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ପ୍ରଥମ ଥର ପାଇଁ ପେନସନ ନିୟମରେ ଏପରି ପରିବର୍ତ୍ତନ କରିଛନ୍ତି। ପୁରୁଣା ପେନସନ ଯୋଜନା ଓପିଏସ୍ରେ ମଧ୍ୟ ପେନସନ ପାଇଁ ଏପରି କୌଣସି ନିୟମ ନଥିଲା। ସରକାର କହିଛନ୍ତି ଯେ ୟୁନିଫାଏଡ୍ ପେନସନ ଯୋଜନାରେ ଏହି ପରିବର୍ତ୍ତନ କରାଯାଇଛି। ଏବେ ଯଦି ଜଣେ କର୍ମଚାରୀ ସ୍ୱେଚ୍ଛାକୃତ ଅବସର ଅର୍ଥାତ୍ ଭିଆର୍ଏସ୍ ନିଅନ୍ତି, ତେବେ ତାଙ୍କୁ ତୁରନ୍ତ ପେନସନ ଲାଭ ମିଳିବା ଆରମ୍ଭ ହେବ। ଏପର୍ଯ୍ୟନ୍ତ ଭିଆର୍ଏସ୍ ନେବା ପରେ ପେନସନ ପାଇଁ ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ୟୁପିଏସ୍ ଅଧୀନରେ ନିୟମ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଆଗରେ ମୁଣ୍ଡ ନୁଆଁଇଲା ଆମେରିକା, ଦେଲା ବଡ଼ ଉପହାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମତ ନରମ ହେବା ପରେ ଆମେରିକା କମ୍ପାନୀ ଜେ ହଲକୁ ତୃତୀୟ ବିମାନ ଇଞ୍ଜିନ୍ F-404 ପ୍ରଦାନ କରିଛି। ଏହି ମାସ ଶେଷ ସୁଦ୍ଧା ଚତୁର୍ଥ ଇଞ୍ଜିନ୍ ମଧ୍ୟ ଭାରତ ଆସିପାରେ। ଗତ ମାସରେ ଅଗଷ୍ଟ ମାସରେ ଆମେରିକାରୁ ଗୋଟିଏ ବି ଇଞ୍ଜିନ୍ ଯୋଗାଣ ହୋଇନଥିଲା। ସେହି ସମୟ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ବହୁତ ତିକ୍ତତା ଦେଖାଦେଇଥିଲା। ଚୁକ୍ତି ଅନୁଯାୟୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଏଏଚ୍ଏଲ୍ ଚଳିତ ବର୍ଷ 2025-26 ସୁଦ୍ଧା ଜେ ହଲ୍ରୁ ମୋଟ 99ଟି ଇଞ୍ଜିନ୍ ମଧ୍ୟରୁ 12ଟି ଇଞ୍ଜିନ୍ ପାଇବାକୁ ଅଛି। ଏହି ଇଞ୍ଜିନ୍ଗୁଡ଼ିକ ଏଲସିଏ ଡ୍ୟାସ୍ ତେଜସ୍ ଲଢୁଆ ବିମାନର ଉନ୍ନତ ସଂସ୍କରଣ ଏଲସିଏ ମାର୍କ -1A ପାଇଁ ବ୍ୟବହାର କରାଯିବାକୁ ଅଛି। ଆମେରିକାରୁ ଇଞ୍ଜିନ୍ ବିତରଣ ପ୍ରାୟ 2 ବର୍ଷ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ 21ତମ କିସ୍ତି, ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ ଅଧିକ ଡିଟେଲ୍ସ। ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦିଆଯାଏ। ଅର୍ଥାତ୍ ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି କେବେ ଜାରି କରିବେ, ଅର୍ଥାତ୍ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଗତଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଅଗଷ୍ଟ 2025ରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇଥିଲେ। ଏହି ସମୟରେ ପ୍ରାୟ 20,500 କୋଟି ଟଙ୍କା 9.71 କୋଟିରୁ ଅଧିକ ଚାଷୀଙ୍କ ନିକଟକୁ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ ଖବର, କ୍ଷୀର ମୂଲ୍ୟରେ ବଡ଼ ଆଶ୍ୱସ୍ତି। 22 ସେପ୍ଟେମ୍ବରରୁ ଶସ୍ତା ହେବ କ୍ଷୀର। କେତେ ଶସ୍ତା ହେବ, ଦେଖନ୍ତୁ ପୁରା ଲିଷ୍ଟ। ପ୍ରତ୍ୟେକ ଘରେ ବ୍ୟବହୃତ କ୍ଷୀରର ମୂଲ୍ୟ ଖୁବ୍ ଶୀଘ୍ର ହ୍ରାସ ପାଇବାକୁ ଯାଉଛି। ନିକଟରେ ସରକାର ଜିଏସଟି ପରିଷଦ ବୈଠକରେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ୟାକେଜ ହୋଇଥିବା କ୍ଷୀରକୁ 5% ଜିଏସଟିରୁ ମୁକ୍ତ କରାଯିବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ମାତ୍ରେ ଦେଶର ସର୍ବବୃହତ କ୍ଷୀର ଉତ୍ପାଦନକାରୀ ବ୍ରାଣ୍ଡ ଅମୁଲ ଏବଂ ମଦର ଡେରିର କ୍ଷୀରର ମୂଲ୍ୟରେ ତୁରନ୍ତ ଆଶ୍ୱସ୍ତି ମିଳିବ। ଏହି ପରିବର୍ତ୍ତନ ଉଦ୍ଦେଶ୍ୟ କ'ଣ? ଏହି ଜିଏସଟି ଛାଡ଼ର ସିଧାସଳଖ ଲାଭ ସାଧାରଣ ଗ୍ରାହକଙ୍କୁ ମିଳିବ, କାରଣ କ୍ଷୀର ଉପରେ 5% ଟିକସ ହଟାଇ ଦିଆଯିବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ କ୍ଷୀର ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ଅଧିକ ସୁଲଭ କରିବା, ଯାହାଦ୍ୱାରା ପ୍ରତ୍ୟେକ ପରିବାର ଶସ୍ତା ଏବଂ ଗୁଣାତ୍ମକ କ୍ଷୀର ପାଇପାରିବେ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ଉପରେ ଟଙ୍କାର ବର୍ଷା। ୟୁଏଇକୁ ହରାଇବା ପରେ ମିଳିଲା ଏତେ ପୁରସ୍କାର। ପ୍ରଥମ ମ୍ୟାଚରେ ଭାରତୀୟ ଦଳ ୟୁଏଇକୁ 9 ୱିକେଟରେ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ଧମାକାଦାର ଏଣ୍ଟ୍ରି କରିଛି। ଏହି ଆଧାରରେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନ ହାସଲ କରିଥିଲା। କେବଳ ଏତିକି ନୁହେଁ, ଟିମ୍ ଇଣ୍ଡିଆ ବିଜୟ ବଦଳରେ ଟଙ୍କା ମଧ୍ୟ ପାଇଥିଲା। ଭାରତୀୟ ଦଳ ପ୍ରଥମ ମ୍ୟାଚରୁ ଏସିଆ କପ୍ 2025ରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। ଦୁବାଇରେ ୟୁଏଇ ବିପକ୍ଷରେ ଖେଳାଯାଇଥିବା ମ୍ୟାଚରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ଏକପାଖିଆ ଭାବରେ 9 ୱିକେଟରେ ବିଜୟ ହୋଇଥିଲା। ପରବର୍ତ୍ତୀ ଖବର, ସୁନା ମୂଲ୍ୟରେ ସାମାନ୍ୟ ବୃଦ୍ଧି, କେତେ ରହିଛି ରେଟ୍? ଗୁରୁବାର 11 ସେପ୍ଟେମ୍ବରରେ ସୁନା ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। ଦେଶରେ 22 କ୍ୟାରେଟ ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ଉପରେ, 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,10,000 ଟଙ୍କା ଉପରେ କାରବାର ହେଉଛି। ଏହି ସମୟରେ ଦେଶରେ ଶ୍ରାଦ୍ଧ ଅବଧି ଚାଲିଛି। ଯଦି ଆପଣ ବିଗତ ବର୍ଷଗୁଡ଼ିକର ଧାରା ଉପରେ ନଜର ପକାଇବା, ତେବେ ଶ୍ରାଦ୍ଧ ସମୟରେ ସୁନାର ସଂଶୋଧନ ଦେଖାଯାଉଛି। କାରଣ ଏହି ସମୟରେ ଭାରତରେ ଲୋକମାନେ କମ୍ ସୁନା କିଣିବାକୁ ପସନ୍ଦ କରନ୍ତି। କିନ୍ତୁ ଏହିଥର ସୁନା ମୂଲ୍ୟ ବୃଦ୍ଧି ପାଇଁ ଘରୋଇ କାରଣ ଅପେକ୍ଷା ଅନ୍ତର୍ଜାତୀୟ କାରଣ ଅଧିକ ପ୍ରଭାବ ପକାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 40 କୋଟି ବ୍ୟୟରେ ନିର୍ମାଣ ହେବ ଆଦର୍ଶ ଗୋଶାଳା।
ଭୁବନେଶ୍ୱରରେ 40 କୋଟି ବ୍ୟୟରେ ନିର୍ମାଣ ହେବ ଆଦର୍ଶ ଗୋଶାଳା, ସୂଚନା ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରାଜଧାନୀର ବୁଲା ଗୋରୁଙ୍କୁ ସେଠାରେ ରଖାଯିବ। ଜମି ଚିହ୍ନଟ ସରିଛି। ଗୋରୁଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ ବାହାର କରାଯିବ। ସହରାଞ୍ଚଳ ରାଜରାସ୍ତାରୁ ଗୋରୁଙ୍କୁ ହଟାଇବା ପାଇଁ ପାଞ୍ଚୋଟି ସ୍ଥାନରେ ଗୋଶାଳା ହେଉଛି। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଶାଳା ନିର୍ମାଣ ଆରମ୍ଭ ହୋଇଛି। ସେହିପରି ସହରାଞ୍ଚଳ ଗୁଡ଼ିକରେ ରାଜରାସ୍ତାରୁ ଗାଈଗୋରୁଙ୍କୁ ହଟାଇବା ପାଇଁ ପାଞ୍ଚୋଟି ସ୍ଥାନରେ ଗୋଶାଳା କରାଯାଉଛି। ପରବର୍ତ୍ତୀ ଖବର, ଭିତରକନିକାରେ 1,30,796 ଦେଶୀୟ ପକ୍ଷୀ। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ରାଜନଗର ବନଖଣ୍ଡର କନିକା ଓ ରାଜନଗର ରେଞ୍ଜରେ ଏହି ଗଣନା କରାଯାଇଥିଲା। କନିକା ରେଞ୍ଜ ଅନ୍ତର୍ଗତ ଭିତରକନିକା ଭିତରେ ଥିବା ମଠଆଡ଼ିଆରେ 13,261ଟି ବସା ଚିହ୍ନଟ କରାଯାଇଛି। ଲକ୍ଷ୍ମୀପ୍ରସାଦ ଡିଆରେ 13,594ଟି ବସା, ଦୁର୍ଗାପ୍ରସାଦ ଡିଆରେ 59ଟି ବସା ଓ ରାଜନଗର ରେଞ୍ଜ ଅନ୍ତର୍ଗତ ଜାତୀୟ ଉଦ୍ୟାନର ସୀମା ବାହାରେ ବାଲିଡିଆରେ 732ଟି ବସା ଚିହ୍ନଟ ହୋଇଛି। ମୋଟ 1409ଟି ଗଛରେ 27,646ଟି ବସାରେ 1,30,796ଟି ପକ୍ଷୀ ଗଣନା କରାଯାଇଛି। ପରବର୍ତ୍ତୀ ଖବର, ଆଉ ଏକ ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ଦାବି ଜଣାଇଲେ ଦନେକବାଡ଼ି ପଞ୍ଚାୟତବାସୀ, ବିଡିଓଙ୍କୁ ଜଣାଇଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦନେକବାଡ଼ି ପଞ୍ଚାୟତ ଅଞ୍ଚଳକୁ ଆଉ ଗୋଟିଏ ଲକ୍ଷ୍ମୀ ବସ୍ ଚଳାଚଳ କରିବାକୁ ଉକ୍ତ ଅଞ୍ଚଳର ଲୋକପ୍ରତିନିଧି, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଡିଓ ପ୍ରୀତିରଞ୍ଜନ ରଥଙ୍କ ନିକଟରେ ଦାବି କରିଛନ୍ତି। ଦାରିଙ୍ଗବାଡ଼ିଠାରୁ ଦନେକବାଡ଼ି ଦେଇ ସିକ୍ରାବର୍ଗ ପଞ୍ଚାୟତ ପର୍ଯ୍ୟନ୍ତ ଗୋଟିଏ ଲକ୍ଷ୍ମୀ ବସ୍ ଚଳାଚଳ କରୁଛି। ତେବେ ବସ୍ଟି ସିକ୍ରାବର୍ଗ ଯାଇ ଫେରିବା ବେଳେ ଯାତ୍ରୀ ସଂଖ୍ୟା ଅଧିକ ରହୁଛନ୍ତି। ଫଳରେ ବସ୍ରେ ଦନେକବାଡ଼ିରୁ ଯାତ୍ରୀଙ୍କୁ ସ୍ଥାନ ମିଳୁନାହିଁ। ଯଦି ବି ମିଳିଯାଉଛି, ସେଥିରେ ବ୍ୟବସ୍ଥିତ କରିଯିବାକୁ ହେଉଛି। ରୋଗୀ ଏବଂ ଗର୍ଭବତୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବା ପଞ୍ଚାୟତ ଅଞ୍ଚଳର ମହିଳା ମହାସଂଘର ସଭାନେତ୍ରୀ ସରସ୍ୱତୀ ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, 54 ବର୍ଷରେ ମେଲୋଡି କିଙ୍ଗ ଅଭିଜିତ ମଜୁମଦାର। 3 ଦଶନ୍ଧିର ଯାତ୍ରା, 700 ଗୀତର ସ୍ରଷ୍ଟା, ଓଡ଼ିଆ ଇଣ୍ଡଷ୍ଟ୍ରିର ଦାଦା, ଯିଏ ନିଜ ସଙ୍ଗୀତ ମାଧ୍ୟମରେ ଛାଡ଼ିଛନ୍ତି ଭିନ୍ନ ଛାପ। ଭକ୍ତି ସଙ୍ଗୀତ ହେଉ ଅବା ସମ୍ବଲପୁରୀ ହେଉ କି ଓଡ଼ିଆ ଫିଲ୍ମ ହେଉ କି ଆଲବମ୍, ତାଙ୍କ ଗୀତରେ ବିମୋହିତ ଶ୍ରୋତା। କେବଳ ଏତିକି ନୁହେଁ, ପୂଜା ପାର୍ବଣରେ ତାଙ୍କ ଗୀତ ଲଗାଇଥାଏ ଚାରଚାନ୍ଦ, ଯେଉଁଥିପାଇଁ ସେ ମେଲୋଡି କିଙ୍ଗ ଭାବେ ବେଶ୍ ଜଣାଶୁଣା। ସେ ଆଉ କିଏ ନୁହନ୍ତି, ଓଡ଼ିଆ ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଯିଏ ନିଜର 30 ବର୍ଷ କ୍ୟାରିୟରରେ 700ରୁ ଅଧିକ ଗୀତ ନିର୍ମାଣ କରି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ, ଆଉ ଅନେକ ପାଇଁ ସାଜିଛନ୍ତି ପ୍ରେରଣା। ଆଜି ତାଙ୍କର 14ତମ ଜନ୍ମଦିନ। ଦାଦାଙ୍କ ଜନ୍ମଦିନରେ ସମସ୍ତେ କମେଣ୍ଟରେ ହାପି ବାର୍ଥଡେ ଦାଦା ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥଯାତ୍ରା ଯୋଜନା ଆରମ୍ଭ। ଅଯୋଧ୍ୟା ବାରାଣାସୀକୁ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆଜି ଭୁବନେଶ୍ୱର ରେଳ ଷ୍ଟେସନରୁ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ନେଇ ଅଯୋଧ୍ୟା ବାରାଣାସୀ ଅଭିମୁଖେ ବାହାରିଲା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଢେଙ୍କାନାଳରୁ 108, ଜଗତସିଂହପୁରରୁ 85, ପୁରୀରୁ 127, କେନ୍ଦ୍ରାପଡ଼ାରୁ 89, କଟକରୁ 197 ଓ ଖୋର୍ଦ୍ଧାରୁ 169 ଯାତ୍ରୀ ଅଯୋଧ୍ୟା ଯାଉଛନ୍ତି। ମୋଟ 775 ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କ ସମେତ ତାଙ୍କ ସହ ଯାଉଛନ୍ତି 25 ଜଣ ଏକ୍ସପର୍ଟ ଗାଇଡ୍। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଏମାନେ କରିପାରିବେନି ପେନସନ ପାଇଁ ଦାବି। ଦିନ ମଜୁରିଆ ଏବଂ ଚୁକ୍ତିଭିତ୍ତିକ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀ ଆଉ ପେନସନ ଦାବି କରିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶ ସରକାର ଉତ୍ତରପ୍ରଦେଶ ପେନସନ ଅଧିକାର ଏବଂ ବୈଧତା ଅଧ୍ୟାଦେଶ 2025 ଲାଗୁ କରିଛନ୍ତି। 1961 ଏପ୍ରିଲ 1ରୁ କାର୍ଯ୍ୟକାରୀ ହୋଇଥିବା ଏହି ଅଧ୍ୟାଦେଶ ସହିତ ବର୍ତ୍ତମାନ ଏପରି କର୍ମଚାରୀ ପେନସନ ଦାବି କରିପାରିବେ ନାହିଁ, ଯେଉଁମାନେ ନିଯୁକ୍ତି ପାଇଁ ନିର୍ଦ୍ଧାରିତ ନିୟମ ଅନୁଯାୟୀ କୌଣସି ବିଭାଗରେ ନିଯୁକ୍ତି ପାଇନଥିଲେ। ଅତିରିକ୍ତ ମୁଖ୍ୟ ସଚିବ ଅର୍ଥ ଦୀପକ କୁମାରଙ୍କ ଦ୍ୱାରା ଜାରି କରାଯାଇଥିବା ସରକାରୀ ଆଦେଶରେ ଅଧିକାରୀମାନଙ୍କୁ ଅଧ୍ୟାଦେଶରେ ଦିଆଯାଇଥିବା ବ୍ୟବସ୍ଥା ଅନୁଯାୟୀ ପେନସନ ଅନୁମୋଦନ ସମ୍ବନ୍ଧୀୟ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଗତ 3 ବର୍ଷରେ 33% ବୃଦ୍ଧି ପାଇଛି ଭାରତୀୟ ପରିବାରଗୁଡ଼ିକର ଖର୍ଚ୍ଚ। ଭାରତୀୟ ପରିବାରଗୁଡ଼ିକର ଖର୍ଚ୍ଚ ଗତ 3 ବର୍ଷରେ ବେଶ୍ ବଢ଼ିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ 2025ରେ ଭାରତୀୟ ପରିବାରଗୁଡ଼ିକର ହାରାହାରି ତ୍ରୈମାସିକ ଖର୍ଚ୍ଚ 56,000 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଖର୍ଚ୍ଚ 3 ବର୍ଷରେ 33% ବଢ଼ିଛି। ଖର୍ଚ୍ଚରେ ସହରାଞ୍ଚଳରେ ବାସ କରୁଥିବା ପରିବାରଗୁଡ଼ିକ ଆଗରେ ଥିଲେ ମଧ୍ୟ ଗ୍ରାମୀଣ ପରିବାରଗୁଡ଼ିକର ଖର୍ଚ୍ଚ ମଧ୍ୟ ବଢ଼ୁଥିବା ୱାର୍ଲଡ ପ୍ୟାନେଲ ବାଇ ନ୍ୟୁମରେଟର ରିପୋର୍ଟରୁ ଜଣାପଡ଼ିଛି। 2022ରେ ଭାରତୀୟ ପରିବାରଗୁଡ଼ିକର ହାରାହାରି ତ୍ରୈମାସିକ ଖର୍ଚ୍ଚ 42,000 ଟଙ୍କା ଥିଲା। 2025ରେ ତାହା 56,000କୁ ବୃଦ୍ଧି ପାଇଛି। ସହରରେ ବାସ କରୁଥିବା ପରିବାରଗୁଡ଼ିକର ହାରାହାରି ତ୍ରୈମାସିକ ଖର୍ଚ୍ଚ 2022 ଜୁନରେ 52,711 ଟଙ୍କା ଥିଲା। 2024 ମାର୍ଚ୍ଚରେ ତାହା 64,583 ଟଙ୍କାକୁ ଏବଂ 2025 ମାର୍ଚ୍ଚରେ 73,579 ଟଙ୍କାକୁ ବଢ଼ିଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା, ଜାଣନ୍ତୁ କେମିତି ପାଇବେ। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, PMMVY। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଏବଂ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ସମାଜସେବୀ ପ୍ରୟାସ ମଧୁବାବୁ ପେନ୍ସନ୍ ଯୋଜନା ବୃଦ୍ଧ, ବିଧବା, ନିରାଶ୍ରିତା ଓ ଅସମର୍ଥଙ୍କ ପାଇଁ ଏକ ଜୀବନର ସାହାରା ଭଳି। ବର୍ତ୍ତମାନ ଏହି ଯୋଜନାରେ ପ୍ରତିମାସ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉଛି। କିନ୍ତୁ ପେନ୍ସନଭୋଗୀମାନେ ଓ ସମାଜସେବୀ ସଂଗଠନମାନେ ଦୀର୍ଘଦିନ ଧରି ଦାବି କରୁଛନ୍ତି ଯେ ଏହି ରାଶିକୁ କମରେ କମ୍ 3000 ଟଙ୍କା କରାଯାଉ। ନିର୍ବାଚନ ପୂର୍ବରୁ ସରକାର ଏହାକୁ ବଢ଼ାଇବା ପାଇଁ ଆଶ୍ୱାସନା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଘୋଷଣା ହୋଇନାହିଁ। ଆଜିର ପରିସ୍ଥିତିରେ ବଢ଼ିଥିବା ଜୀବନଯାପନ ଖର୍ଚ୍ଚ ଦୃଷ୍ଟିରେ 1000 ଟଙ୍କା ପେନ୍ସନରେ ଜୀବିକା ଚଲାଇବା ଅତ୍ୟନ୍ତ କଷ୍ଟକର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବରରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ ରାଜ୍ୟ ସରକାର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ ସରକାର। ଏହାସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ହିତାଧିକାରୀ। ପରବର୍ତ୍ତୀ ଖବର, ମିଳିବନି 3 ମାସର ରାସନ, ତୁରନ୍ତ କରନ୍ତୁ ଏହି କାମ। ଯଦି ଆପଣ ରାସନ କାର୍ଡଧାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଜଣାଇ ଦେଉଛୁ ଯେ ସରକାର ରାସନ କାର୍ଡ ଧାରକଙ୍କ ଉପରେ କଠୋର ହେଉଛନ୍ତି। ଏହାପରେ ରାସନ କାର୍ଡ ଧାରକଙ୍କୁ ରାସନ ଲାଭ ମିଳିବ ନାହିଁ। ପ୍ରକୃତରେ ସରକାରଙ୍କ ମାଧ୍ୟମରେ eKYC କରିନଥିବା ହିତାଧିକାରୀଙ୍କ ମଧ୍ୟରୁ 2 ଲକ୍ଷ ରାସନ କାର୍ଡ ଧାରକଙ୍କ ରାସନ ବନ୍ଦ କରିଦିଆଯାଇଛି। ଏହି ସମସ୍ତ ହିତାଧିକାରୀଙ୍କୁ ସେପ୍ଟେମ୍ବର ମାସ ପାଇଁ ରାସନ ମିଳିବ ନାହିଁ। ଯଦି ସେମାନେ eKYC କରିଛନ୍ତି, ତେବେ ଅକ୍ଟୋବରରୁ ରାସନ ଆରମ୍ଭ ହେବ। ଯୋଗାଣ ବିଭାଗ ବର୍ତ୍ତମାନ 3 ମାସ ପାଇଁ ରାସନିଂ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଯୋଗାଣ ବିଭାଗ ନିରନ୍ତର ରାସନ କାର୍ଡଧାରୀଙ୍କୁ eKYC କରିବାକୁ ପ୍ରେରଣା ଦେଇଥାଏ। ଏହା ଅଧୀନରେ କାର୍ଡଧାରକମାନଙ୍କୁ ରାଜ୍ୟର ଯେକୌଣସି ରାସନ ଦୋକାନକୁ ଯାଇ ଇ-ପାସ୍ ମେସିନରେ ବାୟୋମେଟ୍ରିକ୍ ଯାଞ୍ଚ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।